200 ଏବଂ 500 ଟଙ୍କିଆ ନୋଟ୍‌କୁ ନେଇ ଆରବିଆଇର ବଡ଼ ଆଲର୍ଟ। ବଜାରରୁ କିଣାକିଣି କରିବା ପରେ ମିଳୁଥିବା ଖୁଚୁରା ପଇସାର ଯାଞ୍ଚ ଆମେ ପ୍ରାୟତଃ ତରତରରେ କରିନଥାଉ। କିନ୍ତୁ ଜାଲ ନୋଟ୍‌ର ବଢ଼ୁଥିବା ଚଳନ ମଧ୍ୟରେ ଆପଣଙ୍କର ଗୋଟିଏ ଛୋଟ ଅବହେଳା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଗ୍ରାହକମାନଙ୍କୁ ଏହି ପ୍ରତାରଣାରୁ ରକ୍ଷା କରିବା ପାଇଁ ଆରବିଆଇ 200 ଟଙ୍କିଆ ଅସଲି ନୋଟ୍ ଚିହ୍ନିବା ପାଇଁ ସାତଟି ବିଶେଷ ଟିପ୍ସ ସେୟାର କରିଛି। 200 ଟଙ୍କିଆ ଅସଲି ନୋଟ୍‌ର ବାମ ପଟେ ତଳ ଆଡ଼କୁ ଏକ ସ୍ୱତନ୍ତ୍ର ସୋଚ ଅଂଶ ଥାଏ। ଯେତେବେଳେ ଆପଣ ଏହି ନୋଟ୍‌କୁ ଆଲୋକ ସମ୍ମୁଖରେ ସିଧା କରି ଦେଖିବେ, ସେହି ଖାଲି ଦେଖାଯାଉଥିବା ଅଂଶରେ ଆପଣଙ୍କୁ 200 ଲେଖା ହୋଇଥିବା ସ୍ପଷ୍ଟ ଭାବେ ନଜର ଆସିବ। ଅସଲି ନୋଟ୍‌ର ଅନ୍ୟ ଏକ ବଡ଼ ବିଶେଷତ୍ୱ ହେଉଛି ଯେ ଏଥିରେ ମୁଖ୍ୟ ଅଙ୍କ ବ୍ୟତୀତ ଦେବନାଗରୀ ଲିପିରେ ମଧ୍ୟ ସ୍ପଷ୍ଟ ଭାବରେ ଛପାଯାଇଥାଏ। ଜାଲ ନୋଟ୍‌ର ପ୍ରାୟତଃ ଏହି ସୂକ୍ଷ୍ମ ଛପାର ଫିନିସିଂ ଗାୟବ ଥାଏ। ତେବେ 200 ଟଙ୍କିଆ ଅସଲି ନୋଟ୍‌ର ସମ୍ମୁଖ ଭାଗର ଫ୍ରଣ୍ଟ ସାଇଡ୍ ଠିକ୍ କେନ୍ଦ୍ର ଅର୍ଥାତ୍ ମଝିରେ ମହାତ୍ମା ଗାନ୍ଧୀଙ୍କ ପାରମ୍ପରିକ ଚିତ୍ର ରହିଥାଏ, ଯାହା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦେଖାଯାଏ। ନୋଟ୍‌ର ଡାହାଣ ପଟେ ତଳ ଆଡ଼କୁ ଆପଣଙ୍କୁ ଆରବିଆଇର ଗଭର୍ଣ୍ଣର ସ୍ୱାକ୍ଷର, ଧାରକଙ୍କୁ ସେହି ପରିମାଣର ଅର୍ଥ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଏବଂ ରିଜର୍ଭ ବ୍ୟାଙ୍କର ଆଧିକାରିକ ଲୋଗୋ ଛପା ହୋଇଥିବା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।